ଜାନକୀ, ମୁଁ ତୋର ପ୍ରତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ। ଜାନକୀ, ତୁହି ଅଟୁ ପଦ୍ମାଳୟ ବରୁଣକୁ ମାରି ଗୋ।
ମା,
ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳଧାରୀ ଜାନକୀ, ଅଟେ ଶୂଳଧାରୀ। ଭ୍ରାତା ତୋର ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। କଶ୍ୟପେ ବହିଛି ପରି ଦଶରଥ ନାମ ଜାନକୀ, ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏ ତିନି। ଆଦିତ୍ୟ ବଂଶେ ଜନମି ଛନ୍ତି ଦେହ ଘେନି ଜାନକୀ, ଛନ୍ତି ଦେହ ଘେନି। ଦେବେ କହିଛନ୍ତି ଦୈତ୍ୟ ନାଶ ପାଇଁ। ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ପ୍ରଭୁ ରଘୁ ସାଇ ଜାନକୀ, ପ୍ରଭୁ ରଘୁ ସାଇ।
ମା, ତୁମେ ମୋତେ ଯେଉଁ ଶିକ୍ଷା ଦେଉଛ ତାହା ମୁଁ ଆଗରୁ ଠିକ କରି ନେଇଛି ମା।
ଜାନକୀ, ଜାନକୀ,
ପୁଣି ପୁରାଣ ପୃଷ୍ଠାରୁ ଶୁଣିଛି ମା, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ।
ଜାନକୀ,
ପୁଣି ଅରୁନ୍ଧତୀ ରୋହିଣୀ ଏହିମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି।
ଜାନକୀ,
ମା, ମୋ ପକ୍ଷେ ଏହା କିବା ଅଟେ ଗୁରୁତର।
ଧନ୍ୟରେ ମା, ଧନ୍ୟ ତୋର ବୁଦ୍ଧି।
ମା,
ଲେସେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମାରେ ଜାନକୀ।
ମା।
ଏଇ ନେ ରେ ମା, ଏହି ଅଳଙ୍କାର ମାନ, ତାହା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମୋତେ ସେ କାର୍ଯ୍ୟରୁ ବଞ୍ଚିତ କରାନ୍ତୁ ମା।
କାହିଁକି ରେ ମା ଜାନକୀ?
କାହିଁକି ନା ଋଷି ବିପ୍ରଦାନ ଗ୍ରହଣ କରିବା ଉଚିତ ନୁହେଁ ମା।
ଜାନକୀ।
ପୁରାଣରେ ଉଲ୍ଲେଖ ଅଛି ମା, ଋଷିମାନଙ୍କୁ ଧନ ଦାନ କରିବ, କିନ୍ତୁ ତାଙ୍କଠାରୁ କୌଣସି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ।
ମା।
ତୁ ହେଉଛୁ ଜନକ ଋଷିଙ୍କର କନ୍ୟା। ତୋ ବିବାହ ସମୟରେ ତୋ ମା ତତେ ଯାହା ସବୁ ଯୌତୁକରେ ଦେଇଥିଲେ, ତୁ କଣ ଶାଶୁ ଘରକୁ ତୋ ସଙ୍ଗରେ ନେଇନଥିଲୁ?
ମା,
ମୁଁ ସେହିପରି ଗୋଟିଏ ମାରେ ଜାନକୀ, ଅନ୍ୟ ବୋଲି ମତେ ନ ଭାବିବୁ ମନେ।
ନା ମା, ମୁଁ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା ଜାନକୀ।
ମା।
କହିଲୁ ରେ ମା, ତୋର ବିବାହ କିପରି ହେଲା?
ତେବେ ଶୁଣନ୍ତୁ ମା।
କୁହରେ ମା ଜାନକୀ।
ଅଜନି ସମ୍ଭୁତା ମୁଜେ ମୋ ସୌନ୍ଦର୍ଯ୍ୟ ଦେଖି। ଅଜନି ସମ୍ଭୁତା ମୁଜେ ମୋ ସୌନ୍ଦର୍ଯ୍ୟ ଦେଖି। ଖୋଜି ପିତା ନ ପାଇଲେ, ଖୋଜି ପିତା ନ ପାଇଲେ, ବର ମୋହ ଲାଖି ମା, ବର ମୋହ ଲାଖି। ବରୁଣ ତାହାଙ୍କୁ ଯେଉଁ ଧନୁ ଦେଇଥିଲେ। ମା।
ଜାନକୀ।
ବରୁଣ ତାହାଙ୍କୁ ଯେଉଁ ଧନୁ ଦେଇଥିଲେ। ସେହି ଧନୁକୁ ମୋ ପାଇଁ, ସେହି ଧନୁକୁ ମୋ ପାଇଁ ପିତା ପଣ କଲେ ମା, ପିତା ପଣ କଲେ। ମା, ଯେଉଁ ଜନ ବାହୁ ବଳେ ସେ ଧନୁ ତୋଳିବା।
ଜାନକୀ।
ଯେଉଁ ଜନ ବାହୁ ବଳେ ସେ ଧନୁ ତୋଳିବା। ସେହି ଏକା ମୋ କନ୍ୟାର, ସେହି ଏକା ମୋ
ମାରେ ଜାନକୀ, ତାପରେ କଣ ହୋଇଥିଲା କହିଲୁ ରେ ମା?
ମା, ଶୁଣ ଆଗୋ ମାତା, ବିଶ୍ୱାମିତ୍ର ସହିତ ରାମ ଲକ୍ଷ୍ମଣ ଦୁଇ ଭାଇ ହେଲେ ଉପସ୍ଥିତ ମା। ବିଶ୍ୱାମିତ୍ର ମୁନି ମୋରା ପିତାଙ୍କୁ କହିଣ, ଦୁଇ ଭାଇଙ୍କୁ ଡକାଇ ଦେଲେ ସରାସନ ମା। ମହାବଳୀ ରାଜପୁତ୍ର ଦେଖିବା ମାତ୍ରେଣ ମଞ୍ଜୁ ସାରୁ କାଢ଼ି ଆଣି ଚଢ଼ାଇଲେ ଗୁଣ ମା। ତତ୍ପରେ ତାହାକୁ ବେଗେ କଲେ ଆକର୍ଷଣ, ବଜ୍ର ସୂଚି ପରି କରି ଘୋର ଗରଜନ ମା। ଦୁଇ ଖଣ୍ଡ ହୋଇଣ ସେ ଭାଙ୍ଗିଲା ଯହୁଁ, ତାଙ୍କ ସଙ୍ଗତରେ ମୋତେ ବିବାହ ଦେଲେ ତହୁଁ ମା।
ଧନ୍ୟ ହେଲା ରେ ମା, ତୋ ମାଟି ଆଜି ତୋ ସ୍ୱୟଂବର କଥା ଶୁଣି ଧନ୍ୟ ହୋଇଲା। ମାରେ ଜାନକୀ, ନେ ରେ ମା, ଏହି ଅଳଙ୍କାର ମାନ ପରିଧାନ କରି ଏ ମାଟିକୁ ଟିକେ ଖୁସି କରାଇ ଦେ ରେ ମା, ଏ ମାଟିକୁ ଟିକେ ଖୁସି କରାଇ ଦେ। ଆଚ୍ଛା ମା ଜାନକୀ, ତୁମେମାନେ ଅନ୍ୟ କେଉଁଆଡ଼େ ନ ଯାଇ ଏ ଭଙ୍ଗା କୁଟୀରରେ ରହିଲେ କ୍ଷତି କଣ ରେ ମା?
ନା ମା, ମୁଁ ସେ ବିଷୟରେ କୌଣସି ଉତ୍ତର ଦେଇପାରିବି ନାହିଁ।
କାହିଁକି ରେ ମା ଜାନକୀ?
କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା।
ଜାନକୀ,
ସେ ଯେଉଁ ପଥକୁ ଗମନ କରିବେ ମୁଁ ସେହି ପଥର ଯାତ୍ରୀ ମା।
ଜାନକୀ,
ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ।
ଅନଙ୍ଗ ନରେନ୍ଦ୍ର ବୋଲେ ଗୀତେ ଭାବି ଭାବି ମା, ଗୀତେ ଭାବି ଭାବି।
ମାରେ ଜାନକୀ, ସେସବୁ ବିଷୟରେ ତୁ ଚିନ୍ତା କରନା ରେ ମା। ତୋ ସ୍ୱାମୀ ଆଉ ଦେବରକୁ ଏଠାରେ ରହିବା ପାଇଁ ମୁଁ ବାଧ୍ୟ କରିବି। ଏବେ ଆମେ କୁଟୀରକୁ ଯିବା ରେ ମା, ଏବେ ଆମେ କୁଟୀରକୁ ଯିବା।